ସମସ୍ତେ ନଟିଆକୁ ହିଁ କହିବେ, କାହିଁକି ନା ସମସ୍ତେ ନଟିଆର ଫ୍ୟାନ୍, ତୋର ନୁହଁ।
ତ ମେଢ଼ ଭିତରୁ ବାହାରି ଆସିଲୁ। Hello friends, welcome back to my channel. ତ ଆଜି ହେଉଛି ଦୁର୍ଗା ପୂଜାର ମହାନବମୀ। ମୋ ତରଫରୁ ଆପଣମାନଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଯାଉଛୁ ଝାରପଡ଼ାକୁ ଷ୍ଟେସନ ବଜାର। ଗଲା ପରେ ଆପଣଙ୍କୁ ଦେଖେଇବି ଝାରପଡ଼ାର ପରିସ୍ଥିତି କ'ଣ, ସେଠି କେମିତି ମେଢ଼ ସଜାଇଛି। ତ ଚାଲନ୍ତୁ ଯିବା ଝାରପଡ଼ା ଆଉ ସେ ଷ୍ଟେସନ, ମାନେ ସେଇପଟ ରୋଡ଼ରେ। ତ ସେଥିପାଇଁ ଆମେ ସେ ଆଜି ଝାରପଡ଼ାକୁ ଷ୍ଟେସନ ବଜାର ଯିବୁ। ତ ମାମା ଟିକେ ପଳେଇ ଆସିଲା ତା ଗେଟଅପ୍ ଦେଖିବା ପାଇଁ।
ହାଏ।
ଆଜି କୁଆଡ଼େ ଯିବୁ?
ଝାରପଡ଼ା ଷ୍ଟେସନ ବଜାର।
ଆଉ କ'ଣ ଖାଇବୁ?
ଆଜି ମଙ୍ଗଳବାର, ଯାହା ଭେଜ ଉପରେ ଖାଇବା ଆଉ।
ତୋର ଭେଜ, ଆମ ନନଭେଜ, କାହିଁକି ନା ମୁଁ ମଙ୍ଗଳବାର ନନଭେଜ ଆମେ ଖାଉଛୁ।
ହୁଁ।
ଆଉ ନଟିଆ ସବୁ ଠିଆ ହେଇଛି ଏଠିକି, ଏଠିକି ଆସ।
ନଟିଆ ବି ନନଭେଜ ଖାଏ।
ମୁଁ ବି ନନଭେଜ ଖାଏ, କାହିଁକିନା ମାମାକୁ ଛାଡ଼ିକି ଆମେ ତିନି ଜଣ ଯାକ ନନଭେଜ ଖାଉ।
ହଁ,
ଦେଖିବା ଆଜି କ'ଣ ସବୁ ମଜାମସ୍ତି ହେଉଛି ଆଜି ଷ୍ଟେସନ ବଜାର ଝାରପଡ଼ାର, ମାନେ ସଜବାଜ ଡେକୋରେସନ କେମିତି ହେଇଛି। ଚାଲନ୍ତୁ ଯିବା ଦେଖିବା। ଆଜି ନଟିଆ ବି ସୁନ୍ଦର ଦେଖାଯାଉଛି ନା ମୁଁ ବି ସୁନ୍ଦର ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆପଣମାନେ। ହେଲା, କିଛି କହ।
ମୁଁ ଜାଣିଛି ସମସ୍ତେ ନଟିଆକୁ ହିଁ କହିବେ, କାହିଁକି ନା ସମସ୍ତେ ନଟିଆର ଫ୍ୟାନ୍, ତୋର ନୁହଁ।
ମୁଁ କ'ଣ ଗୋଟା ହେଇକି ହେଇଛି? ସମସ୍ତେ ମତେ ହିଁ କହିବେ।
ହୁଁ।
ଦେଖିବା କାହାକୁ ବେଶୀ କହୁଛନ୍ତି। ଆଉ
ନଟିଆ ବେଶୀ ଏଣ୍ଟରଟେନମେଣ୍ଟ କରୁଛି ନା ଇଏ ବେଶୀ ଏଣ୍ଟରଟେନମେଣ୍ଟ କରୁଛି, କମେଣ୍ଟ ଦେବାକୁ ଭୁଲିବେନି, ଓକେ?
ଆମ ଚ୍ୟାନେଲ ବିଷୟରେ କିଛି କହ।
ଆମ ଚ୍ୟାନେଲକୁ ଆପଣମାନେ ସବୁବେଳେ ରୁହନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ରହବେ, ରହ, ସେତିକି ରହ।
ହଁ, ଏତିକି କରନ୍ତୁ।
ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ତିନି ଜଣ ଗୋଟେ ଫଟୋ।
ଯେତେବେଳେ ଯାହା ସବୁ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ତ ଫାଇନାଲି ଆମେ ସେଇ ଝାରପଡ଼ା ପଡ଼ିଆରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ତୋରଣଟା କେମିତି ହେଇଛି ଦେଖିବା। ମାମା ଟିକେ ହାଇ କରିଦେଲା ବେଶୀ ଖୁସିରେ। ଆଉ ତ ଏଇଠି ଥିଲା ଝାରପଡ଼ାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ଟା କେମିତି ଲାଗୁଛି? ଭଲ ଲାଗୁଛି ନା? ତାପରେ ଆମେ ସମସ୍ତେ ଭିତରକୁ ଗଲୁ। ମାନେ ବର୍ଷାରେ ବି ଲୋକ, ମାନେ ଏମିତି ଲୋକ ଭିଡ଼ ଥିଲେ, ବର୍ଷା ପକାଉଥିଲା, ଆଡ଼େ ଲୋକ ବୁଲୁଥାନ୍ତି। ତାପରେ ମାମା ପଛରେ ଆସିଥିଲା।
ଆପଣମାନଙ୍କ ଉପସ୍ଥିତି ବୟାନ କରୁଛି କି ବାସ୍ତବରେ ଝାରପଡ଼ା ପୂଜା ମଣ୍ଡପ କେତେ ଆକର୍ଷିତ କରୁଛି ଆପଣମାନଙ୍କୁ। ଏବଂ ଅନେକ ସମୟ ମଧ୍ୟ ଆମେ ଦେଖୁଛେ ଅନେକ ଲୋକ ଏଠି ବାନ୍ଧି ହୋଇ ରହିଯାଉଛନ୍ତି। ଅର୍ଥାତ୍ ଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ସ୍ୱତନ୍ତ୍ରତା। ଯେତେବେଳେ।
ତାପରେ ଆମେ ସମସ୍ତେ ଭିତରକୁ ଗଲୁ। ଚାଲନ୍ତୁ ଭିତରକୁ ଯିବା। ତ ମୁଁ ଟିକେ ପାଖକୁ ପଳେଇ ଆସିଥିଲି, ତ ସେଇ ଯୋଗୁରୁ ଫୋନ୍ରେ ଟୋଟାଲ୍ ମେଢ଼ଟା କଭର୍ ହେଇପାରୁନଥିଲା। ତଥାପି ମୁଁ ଆଗ ଥମ୍ବନେଲ୍ରେ ଦେଇଦେବି ଫଟୋ, ଦେଖିବା, ଦେଖିଦେବୁ ସେଇଠୁ। ଚାଲନ୍ତୁ ଯିବା ଭିତରକୁ। ଭିତରଟା ପୁରା ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ଉପର ଗୁଡ଼ା କେମିତି ସବୁ ସଜେଇଥିଲେ। ଏଇଟା କ'ଣ ସୁନା ନା କୋଉଥିରେ କେଜାଣି? ସୁନାରେ ତ ନୁହଁ, ସୁନା ଭଳିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ସଜେଇଥିଲେ ଭିତରଟା। ଝାରପଡ଼ାଟା ହିଁ ଭିତରଟା ବହୁତ ଭଲ ହେଇଥିଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ସବୁ ଜଣାଇବେ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ ମାଆଙ୍କୁ ଝାରପଡ଼ାରେ ମା କେମିତି ଦେଖାଯାଉଛନ୍ତି। ମାନେ ସେଠି ତ ଠିଆ କରେଇ ଦେଉନଥିଲେ କ୍ୟାମେରାରେ ଫଟୋ ଉଠେଇବାକୁ, ଖାଲି ଚାଲ ଚାଲ। ବହୁତ ଜଲ୍ଦି ଜଲ୍ଦିରେ ମୁଁ ଖାଲି ମାନେ ଟିକାନାକୁ ଦେଖେଇକି ନେଇ ଆସିଲି। ତାପରେ ବାହାରକୁ ଗଲୁ, ବହୁତ ଗରମ ଲାଗୁଥିଲା ସେଇଠି। ତାପରେ ବାହାରକୁ ପଳେଇଲୁ, ଟିକେ ପଡ଼ିଆରେ ବୁଲାବୁଲି କରିକି ତାପରେ ଷ୍ଟେସନ ବଜାର ଯିବୁ। ଆଉ ଚାଲନ୍ତୁ ବାହାରକୁ ଯିବା ପଡ଼ିଆକୁ। ମାମାର ଆଉ ନଟିଆର ଟିକେ ସିନ୍ଦୁର ଲଗା ଲଗି ହେଉଛନ୍ତି। ମାଆଙ୍କ ସିନ୍ଦୁର ଥିଲା ତ ସେଇ ଯୋଗୁରୁ ଆଣିକି ଟିକେ ଲଗାଉଥିଲେ। ଚାଲନ୍ତୁ ବାହାରକୁ ଯିବା। ତାପରେ ବାହାରକୁ ଆସିଲା ପରେ ଏଇଟା ଟିକେ ଛୋଟ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଏଇଟା ଡାଇନୋସର ନା କ'ଣ ଗୋଟେ ଏମିତି ଥିଲା। ମାନେ ଡାଇନୋସର ନୁହଁ, କ'ଣ ଗୋଟେ ଏମିତି, ମାନେ ଛୋଟ ପିଲାଙ୍କୁ ଡରେଇବା ପାଇଁ କି ମାନେ ଘୋଷ୍ଟ ଟାଇପ୍ର। ଭିତରେ ଏବେ ବାହାରି ଆସିଲୁ, ଝାଳରେ ପୁରା ବୋହି ଗାଧେଇ ପଇଲିଣି। ଝାଳ ପୁରା ଗଦଗଦ, ଝାଳରେ ପୁରା ମୁଁ ଗାଧେଇ ପଇଲିଣି। ଏବେ ବାହାରକୁ ଯାଉଛୁ, ବାହାରେ କ'ଣ କିଣାକିଣି କରିବୁ, ଷ୍ଟେସନ ବଜାର ପଳେଇବୁ ଆଉ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଝାରପଡ଼ାରେ କେତେ ଭିଡ଼। ମାନେ ନବମୀ ଦିନ ବର୍ଷା ପକାଉଥିଲା, ସେ ଝିପଝିପ୍ ବର୍ଷାରେ ବି କେତେ ଲୋକ ଆସିଥିଲେ। ବହୁତ ଭିଡ଼, ଉପରେ ଯେତିକି ଲୋକ ତଳେ ବି ସେତିକି ଲୋକ। ଚାଲେ ନଟିଆ, ଆଗରେ ଆଗରେ, ବନ୍ଦ କର, ବନ୍ଦ କର।
ନାଇଁ ନାଇଁ, ଯାଇନି।
ତ ତାପରେ ଆମେ ଟିକେ ଦୋକାନ ଗୁଡ଼ିକରେ ବୁଲିବା ପାଇଁ ପଳେଇ ଆସିଲୁ। ମାମା ତାର କ'ଣ ଏଠି ଇୟରିଂ ଆଉ ନେକଲେସ୍ ଦେଖୁଥିଲା।
ମାନେ ଯେମିତି ଦେଖୁଛି ବ୍ରହ୍ମାଣ୍ଡ ଯାକର ଜିନିଷ ବୋହିକି ନେଇଯିବ। ଏ ଭାଇରେ, ବର୍ଷା ପକେଇଲା, ବର୍ଷା ପକେଇଲା, ଝିପ୍ ଝିପ୍ ବର୍ଷା ପକେଇଲା। ଏବେ
ଆମେ ଏଠି ବୁଲୁଥିଲୁ, ବର୍ଷା ପକେଇଲେ, ଏଇନା ଗୋଟେ ପାଲ ତଳେ ଠିଆ ହେଇଛୁ ନଟିଆର ମୋର।
ଦେଖନ୍ତୁ, ବର୍ଷା ପକେଇଲା ବୋଲି ଆମେ ଠିଆ ହେଇଛୁ। କ୍ୟାମେରାରେ ଦେଖାଯାଉନି ମାନେ ବର୍ଷାଟା କେମିତି ପକଉଛି। ଲୋକମାନେ ସବୁ ଛତା ଧରିକି ଯିବା ଆସିବା ହେଉଥିଲେ। ଆମର ତ କିଛି ନଥିଲା, ଏଇ ଯୋଗୁଁ ଆମେ ପାଲ ତଳେ ଠିଆ ହେଇଥିଲୁ ଆଉ।
ହଁ, ବର୍ଷା ଛାଡ଼ିଗଲା। ଏ ନବମୀ ଦିନ ଯୋଉ ବର୍ଷା କହିବା କଥା ନାହିଁ, ହୀନସ୍ତା ଖାଲି କାଦୁଅ ମାଦୁଅ ଅଛି। ଶସ୍ତାରୁ ହୀନସ୍ତା। ଶସ୍ତା ଆମେ କୋଉଠି ହେଇছে କି? ଶସ୍ତା ହେଇନି କି ହୀନସ୍ତା ହେଇଗଲାଣି। କିନ୍ତୁ ଶସ୍ତାରେ 1% ନାହିଁ। କୁଆଡ଼େ ଗଲା? ହଁ, ମମି ଖାଲି ଚୁଡ଼ି ଯାକ ପଡୁଛି ଟୁଙ୍ଗ ଟୁଙ୍ଗିନା।
ତୁ ମୋବାଇଲ ବନ୍ଦ କର।
ତ ଏବେ ଝାଟପଡ଼ା ବୁଲାବୁଲି ସରିଲା, ଏବେ ଯାଉଛୁ ଷ୍ଟେସନ ବଜାର। ଗଲା ପରେ ଆପଣଙ୍କୁ ଦେଖେଇବି ଷ୍ଟେସନ ବଜାରରେ ପରିସ୍ଥିତି କ'ଣ ଆଉ ସେଠି କେମିତି ଆୟୋଜନ ହେଇଛି। ତ ଏବେ ଆସି ଷ୍ଟେସନ ବଜାରରେ ପହଞ୍ଚି ଗଲୁ, ଯାଉଛୁ ଭିତରକୁ। ଏଇଠି ସବୁ ମେଲୋଡି ଚାଲିଛି, ଏଇ ଜାଗାରେ କିଛି ଶୁଭା ଯାଉନି। ମାମା ଠିଆ ହେଇଛି ଏପଟେ, ନଟିଆ ଠିଆ ହେଇଛି ଏପଟେ। ନଟିଆ ଆମେ ଯାଉଛୁ ଭିତରକୁ, ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି।
ତ ଏଇଠି ଥିଲା ଷ୍ଟେସନ ବଜାରର ମେନ୍ ଗେଟ୍ଟା। ଏଇ ଗେଟ୍ରୁ ହିଁ ସମସ୍ତେ ଭିତରକୁ ଯାଉଥିଲେ। ତ ଚାଲନ୍ତୁ ଭିତରକୁ ଯିବା।
ବର୍ଷା ପକେଇଲେ, ଏଇଠି ଗୋଟେ ଦୋକାନୀ ଠିଆ ହେଇଛୁ ଆମେ, ଗୋଟେ ପାନ ଦୋକାନୀ ଆମେ ଠିଆ ହେଇଛୁ ଏଇଠି।
ଏମିତି ବର୍ଷା ଖାଲି ହଇରାଣ କଲା। ଯାଉଥିଲୁ, ମାନେ ହଉଥିଲା, ଛାଡ଼ି ଯାଉଥିଲା, ହଉଥିଲା, ଛାଡ଼ି ଯାଉଥିଲା, ତାପରେ ଛାଡ଼ିଗଲା। ତାପରେ ଆମେ ଯାଉଛୁ ଭିତରକୁ।
ବାରାଣସୀର ଗଙ୍ଗା ଘାଟ ସତ ମଣିଷ ଭଳିଆ ଦେଖାଯାଉଛନ୍ତି ନୁହଁ? ପୁରା ସତ ମଣିଷ। କୁଆଡ଼େ ଗଲେ ବାବା? କାଞ୍ଜି ଏଇ ବାବାଟା କିଛି ପିନ୍ଧିନି। କଣ ଲାଗି? କଣ ଲାଗି? କେଡ଼େ ବଡ଼, କେଡ଼େ ବଡ଼ ଗେଟ୍, ଫୋନ ଜାଗା ହଉନି। ଚାଲୁନୁ, କରି କରି ଯାଉଛି।
ତୁ କହୁଛୁ ଛୋଟ ପିଲାଙ୍କ ଭଳିଆ ଜାଣିନୁ?
କାଇଁ?
ହସୁଛନ୍ତି ସମସ୍ତେ।
ସ୍ତ୍ରୀ ଲୋକଟା ହସିଲା। ମାଇଲା ଭିଡିଓ ନିହାତି ଦରକାର। ସେଟା କୋଉଥିରେ ତିଆରି? କଣ ପ୍ଲାଇ?
ତ ଦେଖନ୍ତୁ, ତାପରେ ଆମେ ସବୁ ଭିତରକୁ ଗଲୁ। ଭିତରଟା ଏମିତି ମାନେ ଏମିତି ସୁନ୍ଦର ହେଇଥିଲା, ଦେଖିଲେ ପୁରା ଆଖି ଝଲସି ପଡୁଛି। ତ ମାନେ ଯେହେତୁ ବହୁତ ଗହଳି ଥିଲା, ସେଥିପାଇଁ ଯିବା ଟିକେ ଲେଟ୍ ହେଲା। ତଥାପି ଆମେ ସବୁ ଭିତରକୁ ଗଲୁ। ଦେଖନ୍ତୁ, ଭିତରର ଚାରିପଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଠୁ ମାନେ ମୁଁ ଜାଣିବାରେ ସବୁଠୁ ଷ୍ଟେସନ ବଜାର ହିଁ ଭଲ ହେଇଛି। ଭିତରର ମାନେ ପୁରା ଏନଭାରମେଣ୍ଟ ଭିତରର ମାନେ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଡିଟୋ ବାରାଣାସୀ, ମାନେ ବାହାରେ ଲେଖା ହେଇଥିଲା ବାରାଣାସୀର ଗଙ୍ଗା ଘାଟ ବୋଲି। ପୁରା ଡିଟୋ ବାରାଣାସ, ଯୋଉ ବାରାଣାସୀ ନହେଲେ ଯୋଉ ପଞ୍ଜାବର ଯୋଉ ସ୍ୱର୍ଣ୍ଣ ମନ୍ଦିର, ସେମିତି ଡିଟୋ ଦେଖାଯାଉଥିଲା। ବହୁତ ମାନେ ଏମିତି ସୁନ୍ଦର, ଏମିତି ସୁନ୍ଦର ମୁଁ ଆଗରୁ ଜୀବନରେ ଦେଖିନଥିଲି। ମାନେ ହଜାର ହଜାର ଘଣ୍ଟି ବି ସେଇଠି ସବୁ ଟଙ୍ଗା ହେଇଥିଲା ଉପରେ। ଦେଖିପାରୁଥିବେ ଆପଣମାନେ, କେତେ ସାରା ଘଣ୍ଟି ସବୁ ଉପରେ ଟଙ୍ଗା ହେଇଛି, ତା ତଳେ ପୁଣି ଦୀପ ଦିଆହେଇଛି। ତାପରେ ଆଗକୁ ଯାଇକି ମାଆଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ପୁରା ଚାନ୍ଦିରେ ମାଆଙ୍କୁ ସଜା ହେଇଥିଲା। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ତାପରେ ବହୁତ ସମୟ ଠିଆ କରିବାକୁ ଦେଲେନି, ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାର ଏଇପଟେ ସମସ୍ତେ ଯାଉଥିଲେ, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ବାହାରକୁ ସମସ୍ତେ ଗଲୁ। ତାପରେ ବାହାରକୁ ଗଲା ପରେ ଆଉ କିଛି ଆମେ ଖାଇଲୁନୁ, କାହିଁକିନା ଯିବା ଆସିବା ତ ବହୁତ ଗହଳି, ସେ ଠିଆ ହେଇ ଖାଇବୁ କ'ଣ, ନିଶ୍ୱାସ ନେବାକୁ ବି ସେ ଜାଗା ନଥିଲା। ଦେଖନ୍ତୁ କେତେ ଭିଡ଼। ତାପରେ ଆମେ ଯାଇକି ସେଠି ବାହାରେ ଟିକେ ମେଲୋଡି ଦେଖିଲୁ।
ବସିବୁ, ତାପରେ ଖାଇ ପିଇକି ଘରକୁ ପଳେଇବୁ। ଆଉ ନଟିଆ ଅଛି ମୋ ସାଙ୍ଗରେ। ତୁ ଯଦି ବ୍ରେକ୍ ଡ୍ୟାନ୍ସ ବସିବୁ, କେତେ ଖୁସି ଲାଗୁଛି ତତେ?
ନଟିଆ ବି ଦୋଳିରେ ବସିବ।
କୋଉ ଦୋଳି ନା କଣ?
Break dance, break dance.
ମୋ ମମି ଖାଲି ଗେରେ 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 ହଉଛି, ଫୋନ ରଖେ, ଫୋନ ରଖେ। ତ ଏବେ ଆସି ରସୁଲଗଡ଼ରେ ପହଞ୍ଚିଲୁ, ଯାଉଛୁ ଭିତରକୁ। ତାପରେ ଦେଖୁଛି ଆପଣମାନଙ୍କୁ। ମୁଁ କହିପାରୁନି, ଧଇଁସଇଁ ହେଇଗଲାଣି, ଯାଇକି ଦେଖାଉଛି। ଏଇ ଯୋଉ ସାଙ୍ଗଟା ଗଲା ମୋର, ସେ ମୋର ଗୋଟେ ସ୍କୁଲ ବେଳ ସାଙ୍ଗ ତ, ଖାଲି ହାଇ କରିଦେଇ ପଳେଇଲା। ଏଇନେ ସେ ତରତରରେ ଥିଲା। ବହୁତ ଭିଡ଼ରେ ଆଗକୁ ଯାଇ ହଉନି ଆମେ। ତଳେ ପୁଣି ବହୁତ ସାରା କାଦୁଅ, ସେ କାଦୁଅରେ ଠେଲି ଠାଲିକି ଆମେ ଯାଉଛୁ ଭିତରକୁ। ଦୋଳି ପାଖରେ ପହଞ୍ଚିନୁ, ଏଇଠି ଆସିଗଲାଣି ଦୋଳି, ଆସିଗଲାଣି ଦୋଳି, ଯାଉଛୁ ଦୋଳିରେ ବସିବୁ, ତାପରେ ପୁଣି ଦେଖାଉଛି। ତ ଆମେ ଯାଇକି ଏବେ ଦୋଳିରେ ବସିଲୁ। ମାମା ସୁଟ୍ କରୁଥିଲା, ମାମା ଯେହେତୁ ଭିଡ଼ିଓ କରୁଥିଲା ସେ ଯୋଗୁଁ ମାନେ ଟିକେ କ୍ଲିୟର ସେ ଆଣିପାରିଲାନି। ବହୁତ ବହୁତ ମାନେ ଏତେ ଡର ଲାଗୁଥାଏ ସେ ଦୋଳିରେ ବସିବା, କହିବା କଥା ନାହିଁ। ନଟିଆ ଏଠି ଅନଉଛି। ତାପରେ ଦେଖନ୍ତୁ କ'ଣ ସବୁ ହଉଛି ଦୋଳିରେ ବସିକି, ମୁଣ୍ଡ ଫୁଣ୍ଡ ବୁଲେଇକି ମାନେ କ'ଣ ସବୁ ହେଲା ମୋର, କହିବା କଥା ନାହିଁ। ଚାଲନ୍ତୁ ଦେଖିବା। ତ ଦୋଳିଟା ଏତେ ଜୋରେ ଘୁରୁଥିଲା ଯେ ମୁଁ ଖାଲି ଭାବୁଥାଏ ମରିଯିବି, ପଡ଼ିଯିବି, ମୁଣ୍ଡ ଜୋରେ ବୁଲଉଥିଲା। ଦୋଳିରେ ଆସି ବସିଲୁ, ବସିକି ଏବେ ଆସିଲୁ। ଏଠି ମୋ ସାଙ୍ଗ କରିସ୍ମା ଦେଖା ହେଲା, ସ୍କୁଲ ବେଳ ସାଙ୍ଗ। ହାଇ କରିଦଉଛି। ଇଏ ନା ଭାଇ, ଛୋଟ ଭାଇ, ତାକୁ ଲାଜ ଲାଗୁଛି କରିବାକୁ। ଆଉ ଗୋଟେ ସାଙ୍ଗଟା ମୋର ସ୍କୁଲ ବେଳ ସାଙ୍ଗ ଦେଖାଗଲା, ନିଖିଲ। ହାଇ କରିଦେ। ମୋ ଚ୍ୟାନେଲ ବିଷୟରେ କିଛି କହ, ଏଇଟା ମୋ ବ୍ଲଗ ଚ୍ୟାନେଲ।
ଖେଳିବୁ ଖେଳିବୁ, ଖେଳିବୁ।
ଆରେ କହ, ଖେଳିକି ଆଇଲିଣି ବା।
ଫୋନ କରିବୁ ନା ଆଉ।
ଫୋନ କର, ନମ୍ବର
କୁଆଡେ ଚାଲ? ସେଠି ବସୁନ।
ଏଇଠି ତ ଚିଲ୍ଲଉଛି। ହଁ, ମୁଁ ଯାଉଛି ବାଇ। ତ ଇଏ ହଉଛି ନଟିଆର ସାଙ୍ଗ, କୋଇନ୍ସିଡେଣ୍ଟ ଦେଖା ହେଇଗଲା, ବାଇ ଚାନ୍ସ, ବାଇ ଚାନ୍ସ। ହାଇ କରିଦେ।
Hi, bye.
ହଉ, ଯାଉଛି, ବାଇ ହେଲା। ରସୁଲଗଡ଼ରେ ମୋର ଅଧ ସାଙ୍ଗ ଦେଖା ହେଇଗଲେଣି। ତ ନଟିଆ ଏଠି ବସି ଖାଉଛି। ମାମାର ସେ ତାର ଭେଜ କ'ଣ ଖାଇବ, ମାମା ନନ୍ ଭେଜ ଖାଉନି ଯେହେତୁ, ତ ମୁଁ ଏଠି ଧରିକି ବସି ଖାଉଛି। ନଟିଆଟା ଖାଇବା ଗଳି ପଇଲା। ଖାଇସାରି ତାପରେ କହୁଛି ଆପଣମାନଙ୍କୁ ହେଲା। ତେବେ ନା ଖାଇକି ପଳେଇ ଆସିଲୁ, ଏବେ ଯାଉଛୁ, ମାମା କ'ଣ ସେଟା କିଣା କିଣି କରିବ, ତାପରେ ଘରକୁ ପଳେଇବୁ। 9:30, ରାତି 9:40 ହେଲାଣି। ତୁ ଦୋଳିରେ ବସିଲୁ, ତତେ ଡର ଲାଗିଲାନି? ତୁ ଦୋଳିରେ ବସିଲୁ, ତତେ ଡର ଲାଗିଲାନି?
ସେ ବ୍ରେକ୍ ଡ୍ୟାନ୍ସରେ ବସିଲା ପରେ ମାନେ ପୁରା ମୁଣ୍ଡ ବୁଲେଇଲା, ହେଲେ ମୁଁ ଆଖି ବନ୍ଦ କରିଦେଲି, ମତେ ଏତେ ବି କିଛି ଲାଗିଲାନି।
ନଟିଆ ବୟସରେ କହ।
ସେ ବ୍ରେକ୍ ଡ୍ୟାନ୍ସରେ ବସିଲା ପରେ ମତେ ଏତେ କିଛି ବି ଲାଗିଲାନି, ମୁଁ ଆଖି ବନ୍ଦ କରିଦେଲି ନା, ସେଥିପାଇଁ।
ହଉ ହଉ, ଚାଲୁନୁ, ଆସୁନୁ। ମାମା ଆଉ ସାର୍ କିଣା କିଣି କରିବ। ରାତିରେ ଆଉ କିଛି ରୋଷେଇ ହବନି, ହୋଟେଲରୁ କ'ଣ ଖାଇବା ନେଇଯିବୁ। ତ ମୁଁ ଏବେ ଗାଡ଼ି ଷ୍ଟାଣ୍ଡକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମେଢ଼ ଭିତରୁ ବାହାରି ଆସିଲୁ, ଏବେ ଯାଉଛୁ ଗାଡ଼ି ଷ୍ଟାଣ୍ଡକୁ। ଗାଡ଼ି ଷ୍ଟାଣ୍ଡରେ ଯାଇକି ଆପଣମାନଙ୍କୁ କହୁଛି।
କହୁଛୁ କହୁଛୁ।
କଣ?
କହୁଛୁ କହୁଛୁ।
କହୁଛି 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 କହୁଛି, ତରତର ତରତର ହେଇକି। ଏବେ ଆସି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲୁ। ବାବା ହୋଟେଲରୁ ଖାଇବା ନେଇଯାଇଥିଲେ, ଯାଉଛୁ ଘରକୁ। ତାପରେ ଆପଣମାନେ ଦେଖୁଛି ଆମେ ଆଜି କଣ କଣ ରାତିରେ ଖାଇବୁ, ବାବା କଣ କଣ ହେଇଛି ହୋଟେଲରୁ। ତ ଏବେ ଆସିକି ଘରେ ପହଞ୍ଚିଲୁ। ବହୁତ ସାରା ହାଲିଆ, ତିନି ଜାଗା ହେଇକି ବହୁତ ଟାୟାର୍ଡ ଲାଗିଲାଣି। ଆଜି ଖାଇକି ଶୋଇବି। ଦେଖୁଛି ଆଜି କ'ଣ ସବୁ ହୋଟେଲରୁ ଆଇଛି। ମୁଁ ଭିତରୁ ଯାଇନଥିଲି, ବାବା ଯାଇଥିଲେ ତ ଭିତରକୁ ଆଣିବାକୁ। ଦେଖା ଆଜି ଖାଇବାଟା କ'ଣ ହେଇଛି, ତାପରେ ଆପଣମାନେ ଦେଖାଉଛି। ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଇଛି। ତୋର କ'ଣ ପନିର? ତ ମାମାର ବି ହୋଟେଲରୁ ପନିର ଆସିଗଲା। ତ ସିଏ ଯେହେତୁ ମଙ୍ଗଳବାର ଆଇଁଷ ଖାଇବନି, ସେଇ ଯୋଗୁରୁ ତାର ପନିର। କ'ଣ?
ନାନ ଖାଇହବନି, ଚିକେନ ଲାଗି।
ତ ଆମର ଆସିଛି ଚିକେନ, ହୋଟେଲରୁ ଆସିଛି। ଏଇଟା ଖୋଲୁ ଟିକେ, ଏମିତି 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 ଚିକେନ ଆସିଛି। ଆଉ ଆମର ନାନ୍ ଆସିଛି। ନାନ୍ଟା ଆମେ ଖୋଲିଥିବ ନା ସେ ଜରିରେ ଥିବ? ଆଉ ମାମା ସକାଳେ କରିଥିଲା ମାଛ ତରକାରୀ। ଆଉ ଏଠି ପୁରୀ ବି ସେ କରିକି ଯାଇଥିଲା ରାତିରେ ଆସିକି ଖାଇବି ବୋଲି। ଆଉ ଏଇଟା କ'ଣ ସୁଜି କାକରା ପିଠା ସବୁ କରିକି ଥୋଇକି ଯାଇଥିଲା। ଆମେ ଖାଲି ଚିକେନ ଆଉ ନାନ୍ଟା ନେଇ ଆସିଲୁ, ଆଉ ତାର ପନିର। ଆଉ ମୁଁ ଗୋଟେ ଖାଇବି। ତ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରିକି ଆସିକି ଖାଇକି ଆପଣମାନେ ଦେଖାଉଛି। ତ ମାମା ପୁରା କାହାକୁ ନ ନେଇକି ନନଷ୍ଟପ୍ ଖାଇଯାଉଛି। ସେମିତି ପୁରା ବସିକି ପୁରୀକୁ ପନିର ତରକାରୀ ହାଙ୍କି ଦେଇଯାଉଛି। ଖାଇଯା, ଅନଉନୁ ଏଠିକି। ଆଉ ଖାଇସାରିଲେ ପଛରେ କହିବୁ ହେଲା। ତ ଏଠି ମୋର ନଟିଆର ଖାଇ ବସିଲୁ। ଏଇଟା ନଟିଆର, ଏଇଟା ମୋର, ତାର ଗୋଟେ ନାନ୍, ମୋର ଗୋଟେ ନାନ୍। ଖାଉନୁ, କ'ଣ ଭଲ ଲାଗୁଛି? ହଉ ଖାଇଯା, ନେ ନାନ୍ ଚିକେନ ଖା। ତୋର ପାଟିରେ ପୁରେଇଛି, ଖାଇଯା। ପାଟି ଗୋଟେ
ଏଇଟା ହେଇଯିବ, ତୋର ପୁଅ।
ମୁଁ ନଟିଆ ଖାଉଛି, ମୁଁ ବି ଖାଉଛି। ଖାଇସାରିକି ଆପଣଙ୍କ ସହିତ କଥା ହଉଛି। ତ ଏବେ ଖାଇକି ଆସିଲି ହେରି। ତ ଏବେ ଖାଇବା ପିଇବା ସବୁ ସରିଲା। ଏବେ ଟିକେ ଭଲ ଲାଗୁଛି ଖାଇଦେଲାଠୁ। ମାନେ ପୁରା ବୁଲି ବୁଲି ପୁରା ଟାୟାର୍ଡ ନା, ତିନିଟା ଯାକ ଜାଗା ଟ୍ରାଫିକ୍ ପୁରା ଏପଟ ସେପଟ ଏପଟ ଏପଟ ହେଇକି ପୁରା ଦିନ ସାରା ଗାଡ଼ିରେ ବୁଲି ବୁଲି ଟାୟାର୍ଡ ପୁରା। ଯାଉଛି ଶୋଇବି। ମୁଁ ଆଶା କରୁଛି ଏ ମହାନବମୀର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ପ୍ଲିଜ୍ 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 ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। Okay, bye bye, good night.